ହ୍ୟାଲୋ ପିଲାମାନେ, ନମସ୍କାର। ନବୋଦୟ ସ୍ପେଶାଲିଷ୍ଟ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ହଁ ପିଲାମାନେ, ହଁ, ଆପଣମାନେ ଯଦି ଠିକ ଉତ୍ତରକୁ ରାଇଟ ମାରି ଅଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ବି ମାର୍କ ମିଳିବ ନାହିଁ, ଗୋଟେ ବି ମାର୍କ ମିଳିବ ନାହିଁ। ଯଦି ଆପଣ ଠିକ ଉତ୍ତରକୁ ଠିକ ଯଦି ମାରି ଅଛନ୍ତି, ତାହେଲେ ଗୋଟେ ବି ମାର୍କ ମିଳିବ ନାହିଁ। ଠିକ ଉତ୍ତର, ଠିକ ଆନ୍ସର ପାଇଁ ମଧ୍ୟ ଗୋଟେ ବି ମାର୍କ ମିଳିବ ନାହିଁ। ତାହେଲେ ଯଦି ଆପଣଙ୍କୁ ଗୋଟେ ବି ମାର୍କ ମିଳିବ ନାହିଁ, ତାହେଲେ ଆପଣ ପାସ୍ କେମିତି କରିବେ? ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟରେ ଆପଣ ପାସ୍ କେମିତି କରିବେ ଆଉ ନବୋଦୟ ବିଦ୍ୟାଳୟରେ ଆପଣ ନାମ କେମିତି ଲେଖେଇବେ? ତ ଫ୍ରେଣ୍ଡସ୍, ମୋର ପିଲାମାନେ, ସମସ୍ତଙ୍କୁ ମୁଁ କହି ରଖୁଛି ଯେ ଏଇ ଭିଡିଓରେ ଆପଣ ଜାଣିପାରିବେ ଆପଣ କେମିତି ନବୋଦୟ ପରୀକ୍ଷାକୁ ଆପଣ କ୍ରାକ୍ କରିପାରିବେ, ଅର୍ଥାତ୍ ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟରେ ଆପଣ ପାସ୍ କରିପାରିବେ। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଏ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ମୋର ପିଲାମାନେ, ଆପଣଙ୍କୁ ମୁଁ ଯେଉଁ କଥା କହିଥିଲି କି ଆପଣ ଠିକ ଉତ୍ତରକୁ ମଧ୍ୟ ରାଇଟ୍ ମାରି ଅଛନ୍ତି, ତାହେଲେ ଆପଣ ମାର୍କ ପାଇବେନି। କାହିଁକି ନା ଆପଣମାନେ ଘରେ ଆଜି ପର୍ଯ୍ୟନ୍ତ ଅଭ୍ୟାସ କରୁଅଛନ୍ତି। ଆଗରୁ ମଧ୍ୟ ନବୋଦୟ ବିଦ୍ୟାଳୟରେ ଏମିତି ପରୀକ୍ଷା ହଉଥିଲା। କଣ ହଉଥିଲା? ଗୋଟିଏ ପ୍ରଶ୍ନ ଦିଆ ହଉଥିଲା, ତାପରେ ଆମର ଚାରିଟି ଉତ୍ତର ଦିଆ ହଉଥିଲା, ଆଉ ଚାରିଟି ଉତ୍ତରରେ ଯୋଉ ଉତ୍ତରଟି ଠିକ ଥିଲା ଆମେ ତାକୁ ରାଇଟ ମାରୁଥିଲେ। କିନ୍ତୁ ଏବେ ଆଉ ସେ ମେଥଡ ନାହିଁ, ସେ ପ୍ରଣାଳୀ ନାହିଁ, ସେ ପ୍ରଣାଳୀ ବର୍ତ୍ତମାନ ବଦଳି ଯାଇଛି। ତ ଯୋଉ ପ୍ରଣାଳୀରେ ଆମକୁ ପରୀକ୍ଷା ଲେଖିବା ଅଛି, ସେ ପ୍ରଣାଳୀ ଆମକୁ ଜାଣିବାର ଅଛି। ତ ସେଇ ପ୍ରଣାଳୀ ଆମର କଣ? ସେ ପ୍ରଣାଳୀ ହେଲା OMR sheet। OMR sheet ରେ ଆମେ ପରୀକ୍ଷା ଲେଖିବା। ତ OMR sheet କଣ? ଆପଣ ମାନେ ଯଦି ଆଦର୍ଶ ବିଦ୍ୟାଳୟରେ ପରୀକ୍ଷା ଯଦି ଲେଖି ଅଛନ୍ତି, ତାହେଲେ OMR sheet ଆପଣ ଜାଣିଥିବେ, ଦେଖିଥିବେ। କିନ୍ତୁ ଯଦି ଆପଣ ଆଦର୍ଶ ବିଦ୍ୟାଳୟରେ ଏଣ୍ଟ୍ରାନ୍ସ ଟେଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି, ତାହେଲେ ଆପଣ OMR sheet କଣ ଆପଣ ଜାଣିନଥିବେ। ତ ଆସନ୍ତୁ ଆମେ OMR sheet କଣ ଆମେ ଜାଣିବା, OMR sheet ରେ ଆମେ କେମିତି ପରୀକ୍ଷା ଲେଖାଯାଏ ଆମେ ଜାଣିବା। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ସମସ୍ତଙ୍କୁ ଅନୁରୋଧ କରୁଛି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା OMR sheet ରେ ଆପଣ କେମିତି ପରୀକ୍ଷା ଲେଖିବେ। ତା ସହିତ ଯଦି ଆପଣ ଆଦର୍ଶରେ ପରୀକ୍ଷା ଲେଖି ଅଛନ୍ତି, କିନ୍ତୁ ଆପଣ ଯଦି ଭାବୁଛନ୍ତି ଯେ OMR sheet ଭରିବା ପାଇଁ ମୁଁ ପୁରା ଜାଣିଅଛି, ତାହେଲେ ଆପଣ ଭାବୁଛନ୍ତି ଭୁଲ। ହଁ ପିଲାମାନେ, ଆପଣ ଭାବୁଛନ୍ତି ଭୁଲ, କାହିଁକି ନା ଯେତେବେଳେ ଆଦର୍ଶରେ ପରୀକ୍ଷା ଲେଖିଥିଲେ, ସେତେବେଳେ ଆପଣଙ୍କ ନାଁ ପ୍ରିଣ୍ଟ ହୋଇ ଆସିଥିଲା, ରୋଲ ନମ୍ବର ପ୍ରିଣ୍ଟ ହୋଇ ଆସିଥିଲା, ସବୁ ପ୍ରିଣ୍ଟ ହୋଇ ଆସିଥିଲା। ଆପଣ ଉତ୍ତରଟା କେବଳ ଆପଣ ଗୋଲ ବୁଲେଇଥିଲେ। କିନ୍ତୁ ଏଇ ଜାଗାରେ ନବୋଦୟରେ ସେମିତି ହେବ ନାହିଁ। ଆପଣ ରୋଲ ନମ୍ବର ମଧ୍ୟ ଲେଖିବେ, ଗୋଲ ମଧ୍ୟ ବୁଲେଇବେ, ନାମ ମଧ୍ୟ ଲେଖିବେ, ଗୋଲ ମଧ୍ୟ ବୁଲେଇବେ। ତ ଫ୍ରେଣ୍ଡସ୍ ଏବଂ ମୋ ପିଲାମାନେ, ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଥିରେ ଆମେ ଜାଣିବା OMR ସିଟ୍ରେ କେମିତି ପରୀକ୍ଷା ଲେଖାଯାଏ। ତ ଆସନ୍ତୁ ଗୋଟେ ପ୍ରଶ୍ନ ନେବା। ପ୍ରଶ୍ନ ଅଛି, ଏଥି ମଧ୍ୟରୁ କେଉଁ ସଂଖ୍ୟାଟି 3, 4, 5 ଓ 6 ଦ୍ୱାରା ଭାଗ ହୋଇପାରିବ? ଉତ୍ତରଟି କେତେ ହେବ? ଉତ୍ତରଟି 36 ନା ହେବ ନାହିଁ, 80 ହେବ ନାହିଁ, 60 ହେବ। ଆମେ କଣ କରୁ ଘରେ? ଆମେ ବିରେ ରାଇଟ ମାରୁ, କିନ୍ତୁ ଏମିତି ରାଇଟ ରେ ଆପଣଙ୍କୁ ଗୋଟେ ବି ମାର୍କ ମିଳିବ ନାହିଁ। ଆପଣଙ୍କୁ ଗୋଲ ବୁଲେଇବାର ଅଛି, କିନ୍ତୁ ଗୋଲ ମଧ୍ୟ କେମିତି ବୁଲେଇବାର ଅଛି ଆପଣଙ୍କୁ ମୁଁ ଏଇ ଭିଡିଓରେ ବତେଇବି। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ଏଇ ଯୋଉ ମୁଁ କେମିତି ଜାଣିଲି 60ଟି ଠିକ ଉତ୍ତର ବୋଲିକି, 60ଟି 3 ଏବଂ 4 ଏବଂ 5 ଏବଂ 6 ମଧ୍ୟ ଦ୍ଵାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେଇପାରିବ, ଭାଗ ହେଇପାରିବ। ଯଦି ଆପଣ ଜାଣିନାହାନ୍ତି ହେଲେ ଏଇ ଚ୍ୟାନେଲରେ ଗୋଟେ ବିଭାଜ୍ୟତା ନିୟମ ବୋଲିକି ଗୋଟେ ଭିଡିଓଟି ଅଛି, ସେ ଭିଡିଓକୁ ଦେଖି ଯାଆନ୍ତୁ। ଦେଖିକି ଆପଣ ଜାଣି ପକେଇବେ, ବଡ ବଡ ସଂଖ୍ୟାକୁ ଦେଖିକି ଜାଣି ପକେଇବେ ସେଇ ସଂଖ୍ୟାଟି 2ରେ ଛିଡିବ ନା 3ରେ ଛିଡିବ ନା 4ରେ ଛିଡିବ ନା 5ରେ ଛିଡିବ, 6, 7, 8, 9, 10 କୋଉ ସଂଖ୍ୟାରେ ଛିଡିବ ଆପଣ ମାନେ ମଧ୍ୟ ଜାଣିପାରିବେ। ତ ସେଇ ଭିଡିଓକୁ ମଧ୍ୟ ଆପଣ ଦେଖିବାକୁ ମୁଁ ଅନୁରୋଧ କରୁଛି। ତ ଫ୍ରେଣ୍ଡସ୍ ଏବଂ ମୋ ପିଲାମାନେ, କେମିତି ଉତ୍ତର କେମିତି ଲେଖିବେ? ଉତ୍ତର ଲେଖିବେ ଯେତେବେଳେ OMR sheet ଥିବ, OMR sheet ରେ ଆମର A B C D ଏମିତି ଗୋଲ ଗୋଲ ଥିବ ପିଲାମାନେ, ଏମିତି ଗୋଲ ଗୋଲ ଥିବ। ତ ଆମେ ଆପଣ ଉତ୍ତର କଣ ଲେଖିବେ? ଆପଣ ବି କୁ ଗୋଲ ବୁଲେଇବେ, ଆପଣ ବି କୁ ଗୋଲ ବୁଲେଇବେ, ସମ୍ପୂର୍ଣ୍ଣ ରୂପେ କଲା କରିବେ ଆପଣ, କଲା କିମ୍ବା ବ୍ଲୁ ପେନ୍। ହଁ ପିଲାମାନେ, ପେନ୍ ନେଇକି ଯିବେ, କେବଳ ବ୍ଲୁ ଏବଂ ବ୍ଲାକ୍ ର ବଲ ପେନ୍ ନେଇକି ଯିବେ, ଜେଲ ପେନ୍ ନେଇକି ଯିବେ ନାହିଁ। ଯୋଉ ଜେଲ ପେନ୍ ରେ ଆପଣ ଲେଖିଲେ ଆପଣ କଲମ ଭଳି ସେହି ବାହାରେ, ସେଇ ଜେଲ ପେନ୍ ନେଇକି ଯିବେ ନାହିଁ, ବଲ ପେନ୍ ନେଇକି ଯିବେ। କାହିଁକି ନା ବଲ ପେନ୍ ରେ ସେଇ ଉତ୍ତର ଲେଖାଯିବ, ନହେଲେ ଆପଣଙ୍କ ଯୋଉ OMR sheet ଅଛି କମ୍ପ୍ୟୁଟରରେ ପୁରେଇ ଦେଲେ ସବୁ ଆପଣଙ୍କର ପେପର ବ୍ଲୁ କିମ୍ବା ବ୍ଲାକ୍ ହୋଇଯିବ, ଗୋଟେ ବି ଉତ୍ତର ଆପଣଙ୍କ ରିଡ୍ ହେବ ନାହିଁ, ଆଉ ଆପଣ ହେଇଯିବେ ଫେଲ। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ଆପଣ ଜାଣି ରଖନ୍ତୁ ପେନ୍ କୋଉ ପେନ୍ ନେଇକି ଯିବେ? ବଲ ପେନ୍ ନେଇକି ଯିବେ, ବ୍ଲୁ।
ଏବଂ ବ୍ଲାକ୍ ବଲ୍ ପେନ୍ ନେଇକି ଯିବେ, ରେଡ୍ ପେନ୍ ନେଇକି ଯିବେ ନାହିଁ, ଗ୍ରୀନ ପେନ୍ ନେଇକି ଯିବେ ନାହିଁ, କେବଳ ବ୍ଲୁ ଏବଂ ବ୍ଲାକ୍ ଆଉ ତାହା ବି ବଲ୍ ପେନ୍ ନେଇକି ଯିବେ। ତ ମୁଁ ଆପଣଙ୍କୁ କହି ରଖୁଛି, OMR ସିଟ୍ରେ କେମିତି ଆପଣ ଉତ୍ତର ଲେଖିବେ। 1 ନମ୍ବର ପ୍ରଶ୍ନ ଉତ୍ତର ହେଲା ଏ ବି ସି ଡି, ଆପଣ ବି କୁ ଗୋଲ ବୁଲେଇବେ। ଆଉ କେମିତି ଗୋଲ ବୁଲେଇବେ ଆପଣ ପ୍ରଥମେ ଜାଣି ରଖନ୍ତୁ। ଆପଣ ଯଦି ଏମିତି ଯଦି ଚାରିଟି ଅଛି, ଏ ବି ସି ଡି ଅଛି, ଆପଣ କେମିତି ଗୋଲ ବୁଲେଇବେ? ଯଦି ଆପଣ ଗୋଲ ବୁଲେଇବା ପାଇଁ ଜାଣିନଥିବେ, ତାହେଲେ ଆପଣ ଠିକ ଉତ୍ତରଟା ବି ଲେଖି ମଧ୍ୟ ଫେଲ ହେବାର ସମ୍ଭାବନା ଅଛି। ଧରାଯାଉ ଆପଣ ଏମିତି ଗୋଲ ବୁଲେଇ ଦେଲେ, ଧରାଯାଉ ଆପଣ ଏମିତି ଗୋଲ ବୁଲେଇ ଦେଲେ, କଣ ହେଲା ଦେଖନ୍ତୁ, ଏଇ ଜାଗାରେ ଅଧିକ ଆପଣ କଲା କରିଦେଲେ, ତ ଏଇ ଉତ୍ତର ହେଇଯିବ ଭୁଲ, ଏଇଥିରେ ଆପଣଙ୍କୁ ମାର୍କ ମିଳିବ ନାହିଁ। ଧରାଯାଉ ଆପଣ ଅଧା କଲା କଲେ, ଆପଣ ଅଧା କଲା କଲେ ଆଉ ଅଧା କଲା କଲେ ନାହିଁ, ତାହେଲେ ଆପଣଙ୍କୁ ମଧ୍ୟ ମିଳିବ ନାହିଁ ମାର୍କ। ଯଦି ମୁଁ ଠିକ ଉତ୍ତରକୁ କହୁଛି, ମୁଁ ଆପଣଙ୍କୁ ସେଇ ବି ପ୍ରଶ୍ନର ଉତ୍ତର ମୁଁ କହୁନାହିଁ, ମୁଁ ବି ପ୍ରଶ୍ନର ଉତ୍ତର କହୁନାହିଁ। ଯଦି ଏ ପ୍ରଶ୍ନର ଉତ୍ତର ଯଦି ଏ ଅଛି, ଆପଣ ଯଦି ଅଧା କଲା କଲେ, ତାହେଲେ ମଧ୍ୟ ଆପଣଙ୍କୁ ମାର୍କ ମିଳିବ ନାହିଁ। ଧରାଯାଉ ଆପଣ କଣ କଲେ, କିଛି ସବୁ ପାଖକୁ କଲେ ନାହିଁ, କିନ୍ତୁ କଲା କଲେ ନାହିଁ, ଅଧା ଧଳା ରହିଗଲା, ଅଧା କଲା ରହିଗଲା, ତାହେଲେ ମଧ୍ୟ ଆପଣଙ୍କୁ ମାର୍କ ମିଳିବ ନାହିଁ। ତ ଆପଣ କଣ କରିବେ? ଆପଣ ଧରାଯାଉ ଆପଣ ରାଇଟ ମାରିଦେଲେ, ରାଇଟ ମାରିଲେ ମଧ୍ୟ ଆପଣଙ୍କୁ ମାର୍କ ମିଳିବ ନାହିଁ। ତ ଆସନ୍ତୁ ମୋର ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଆସନ୍ତୁ ଦେଖିବା OMR ସିଟ୍ରେ ଆପଣ କେମିତି ଉତ୍ତର ଲେଖିବେ। OMR ସିଟ୍ରେ ଆପଣ ଉତ୍ତର ଲେଖିବେ, ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଗୋଲ ଏବଂ କଲା କରିବେ। କଣ କରିବେ? ଆମର ଭିତର ପଟୁ ବାହାର ଏବଂ ଭିତର ପଟର ଆମର କଲା ଗୋଲକୁ ପୁରା କଲା କରିବେ, ତାପରେ ଭିତରେ ଶୀଘ୍ର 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 କରିଦେବେ, ଆଉ ବେଶୀ ଟାଇମ ନେବେ ନାହିଁ। ଯଦି ଆପଣ ଘରେ ଅଭ୍ୟାସ କରିଥିବେ, ତାହେଲେ ପରୀକ୍ଷାରେ ଆପଣ ବହୁତ ଶୀଘ୍ର ଏଇ ଗୋଲ ବୁଲେଇ ପାରିବେ। ଆଚ୍ଛା, 2 ନମ୍ବର ପ୍ରଶ୍ନ କଣ ଅଛି? 2 ନମ୍ବର ପ୍ରଶ୍ନ ଅଛି, ଅପରାହ୍ନ 3 ଘଣ୍ଟା 5 ମିନିଟ ସମୟକୁ କିପରି ଭାବରେ ଲେଖାଯାଇ ପାରିବ? କିପରି ଲେଖାଯାଇ ପାରିବ? ଅପରାହ୍ନ 3 ଘଣ୍ଟା 5 minute, 5:30 AM no, 5:30 PM no, 3:50 PM no, 3:05 PM। Yes ମୋର ପିଲାମାନେ, ଦୟାକରି ଏଇଭଳିଆ ଅପଡେଟ୍ ଦେଖିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଆସନ୍ତୁ ଡାଇରେକ୍ଟ ଆମେ ସ୍କ୍ରିନରେ ଯିବା ଆଉ OMR sheet ଭରିକି ଆମେ ଦେଖିବା। ଓକେ ଫ୍ରେଣ୍ଡସ୍ ମାନେ,
ତ ପିଲାମାନେ ଓ ମୋର ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇ ହେଲା ଆମର OMR sheet. ଏଇ OMR ସିଟ୍ରେ ଆପଣମାନେ ପରୀକ୍ଷା ଲେଖିବେ। ଏଇ OMR ସିଟ୍ରେ ଏଇଠାରେ ଆମର ଟିକ୍ ଦେବାର କିଛି କୌଣସି ଆବଶ୍ୟକତା ନାହିଁ। ଏଇ ଜାଗାରେ ଆପଣ OMR ସିଟ୍ରେ ଲେଖିବେ। ତ ମୁଁ ଆପଣଙ୍କୁ ବତାଉଛି କି OMR ସିଟ୍ରେ ଆପଣ ପରୀକ୍ଷା କେମିତି ଲେଖିବେ। ଦେଖନ୍ତୁ, ଏଇ ଜାଗାରେ କ'ଣ ଅଛି? ଏଇ ଜାଗାରେ ଅଛି ରୋଲ ନମ୍ବର। ଆପଣଙ୍କୁ ନବୋଦୟ ପାଖରୁ ଗୋଟେ ରୋଲ ନମ୍ବର ମିଳିବ। ଏଇ ଜାଗାରେ ଆପଣ ରୋଲ ନମ୍ବର ଲେଖିବେ। ଧରାଯାଉ ମୁଁ ରୋଲ ନମ୍ବର ଦଉଛି 3300149, 3300149। ତାପରେ ଆପଣ କରିବେ, ଏଇ ନମ୍ବର ଭରି ସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ 3 ଅଛି। ଏଇ 3କୁ ପୁରାପୁରି ଆପଣ ଗୋଲ ବୁଲେଇବେ, ଏଇଭଳି ପୁରାପୁରି ଗୋଲ ବୁଲେଇବେ। ତାପରେ ଏଠି କେତେ ଅଛି? ପୁଣି 3 ଅଛି। ଆପଣ ପୁଣି 3କୁ ଗୋଲ ବୁଲେଇବେ। ଏଇ ଭାବରେ ଆପଣଙ୍କୁ ଯାହା ନମ୍ବର ଥିବ ସେଇ ନମ୍ବର ଉପରେ ଆପଣଙ୍କୁ ଗୋଲ ବୁଲେଇବାର ଅଛି। ଯେଉଁ ନମ୍ବର ଥିବ ସେଇ ନମ୍ବର ଉପରେ ଆପଣଙ୍କୁ ଗୋଲ ବୁଲେଇବାର ଅଛି। ତାପରେ କେତେ ଅଛି? 1 ଅଛି। 1 ଜାଗାରେ ଆପଣ ଗୋଲ ବୁଲେଇବେ। ତାପରେ କେତେ ଅଛି? 4 ଅଛି। 4 ଜାଗାରେ ଆପଣ ଗୋଲ ବୁଲେଇବେ। ତ ପିଲାମାନେ, ତାପରେ କେତେ ଅଛି? ତାପରେ ଅଛି 9। 9 କୋଉଠି ଅଛି? 9 ଅଛି ତଲେ, ନୁହେଁ? 0ରୁ 9 ଯାଏଁ ଥିବ, ଆପଣ ପୁରାପୁରି ଗୋଲ ବୁଲେଇବେ। ଆଚ୍ଛା, ଆମର ରୋଲ ନମ୍ବର ସବୁ ଗୋଲ ବୁଲେଇ ଦେଲି। ତାପରେ କ'ଣ ଅଛି ଏ ଜାଗାରେ? ପ୍ରଶ୍ନ ପୁସ୍ତିକା କ୍ରମାଙ୍କ ନମ୍ବର। ତା ମାନେ ଆପଣଙ୍କୁ କୋଉ କୋଶ୍ଚିନ୍ ଯୋଉ ବୁକଲେଟ୍ ଦିଆଯାଇଥିବ, ସେ କୋଶ୍ଚିନ୍ର ଗୋଟିଏ ନମ୍ବରଟିଏ ଥିବ, ସେ ବହିର ଗୋଟେ ନମ୍ବର ଥିବ, ସେ ବହିର ନମ୍ବରକୁ ଆପଣ ଏଇ ଜାଗାରେ ଦେବେ। ଧରାଯାଉ ବହିର ନମ୍ବରଟି ହେଲା 4040112, 4040112। ତ ବର୍ତ୍ତମାନ ଆମେ କ'ଣ କରିବା? 4 ଜାଗାରେ ଆମେ ଗୋଲ ବୁଲାଇବା। ଏ ହେଲା 4, 4 ଜାଗାରେ ମୁଁ ଗୋଲ ବୁଲାଉଛି। ଦେଖନ୍ତୁ, 4କୁ ଗୋଲ ବୁଲେଇଲି। ବର୍ତ୍ତମାନ ପୁଣି 0 ଅଛି, 0କୁ ଗୋଲ ବୁଲେଇବି। ଟିକେ ଆରାମରେ ପିଲାମାନେ ଗୋଲ ବୁଲେଇବେ, ଯେମିତି ଗୋଲ ବୁଲାଇଲା ବେଳେ ବାହାରକୁ ନ ଯିବ। ପୁଣି କେତେ ଅଛି? 4 ଅଛି। ପୁଣି 4କୁ ଗୋଲ ବୁଲେଇଲି। ତାପରେ କେତେ ଅଛି? 0 ଅଛି, 0କୁ ଗୋଲ ବୁଲେଇବେ। ତାପରେ କେତେ ଅଛି? 1 ଅଛି। ଏଇଠି 1 ଅଛି, ଦେଖନ୍ତୁ ଏଇ ଜାଗାରେ ଅଛି 1, 1କୁ ଆପଣ ଗୋଲ ବୁଲେଇବେ। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ଆପଣମାନେ ସବୁ ଜାଣିଥାନ୍ତୁ କେମିତି ଗୋଲ ବୁଲାଇବା ଅଛି, କେମିତି OMR ସିଟ୍ରେ ଆପଣ ପରୀକ୍ଷା ଲେଖିବାର ଅଛି। ସବୁ ଯେତେବେଳେ ଆଗରୁ ଆପଣ ଜାଣିଥିବେ, ତାହେଲେ ପରୀକ୍ଷାରେ ଆପଣଙ୍କୁ ବହୁତ ସହଜ ହେବ। ଆଉ ମୋର ପିଲାମାନେ ସମସ୍ତଙ୍କୁ ଓ ମୋର ଫ୍ରେଣ୍ଡସ୍ ମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ପଠାନ୍ତୁ, କାହିଁକିନା ଆପଣ ସାଙ୍ଗମାନେ ମଧ୍ୟ ଏଇ ବିଷୟକୁ ଆଗରୁ ଯଦି ଜାଣିଥିବେ, ତାହେଲେ ପରୀକ୍ଷା ଲେଖିବା ତାଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତାପରେ ଏଠାରେ କ'ଣ ଅଛି ଫ୍ରେଣ୍ଡସ୍ ମାନେ? ଏଠାରେ ଅଛି ଆମର ନେମ୍ ଅଫ୍ the candidate, ମାନେ ଏ ଜାଗାରେ ଆପଣଙ୍କ ନମ୍ବର ନାଁ ରହିବ। ଆଉ କେମିତି ନାଁ ରହିବ? In capital letter, capital letter ନାଁ ରହିବ। ତାମାନେ ଧରାଯାଉ ମୋ ନାଁ ଲେଖିବି, କ୍ୟାପିଟାଲ ଲେଟରରେ ଲେଖିବି। ମୋ ନାଁ ହେଲା ସହଦେବ ବାଙ୍କରା। ମୁଁ କେମିତି ଲେଖିବି? ଏସ୍ ଏଇଭଳିଆ ମୁଁ କ୍ୟାପିଟାଲ ଲେଟରରେ ମୁଁ ସବୁ ଲେଖିବି। ମୋ ନାଁ ହେଲା ସହଦେବ ବାଙ୍କରା। ଦେଖନ୍ତୁ, ଏଇଭଳିଆ କ୍ୟାପିଟାଲ ଲେଟରରେ ହିଁ ଲେଖିବେ। ତାପରେ କ'ଣ ଅଛି ଏ ଜାଗାରେ? ଫାଦର୍ସ ନେମ୍, ବାପାଙ୍କ ନାମ। ମୋ ବାପାଙ୍କ ନାମ ହେଲା ବିଶ୍ୱନାଥ ବାଙ୍କରା। ଏଇଟା ବି ଆମର କ୍ୟାପିଟାଲ ଲେଟରରେ ହିଁ ରହିବ। ଯେତେବେଳେ ଆପଣ OMR seat ଭରୁଛନ୍ତି, ଧ୍ୟାନପୂର୍ବକ OMR seat ଭରିବେ। ରୋଲ ନମ୍ବର, ନାମ ଏଇସବୁ OMR ସିଟ୍ରେ ଧ୍ୟାନପୂର୍ବକ ଭରିବେ, କାହିଁକି ଯଦି ଅଲଗା କାହାରି ଯଦି ରୋଲ ନମ୍ବର ଦେଇଦେଲେ, ତାହେଲେ ଆପଣଙ୍କୁ ରିଜଲ୍ଟଟି ଆପଣଙ୍କ ପାଖରେ ଆଉ ରହିବ ନାହିଁ, ତା ପାଖକୁ ରିଜଲ୍ଟଟି ପଳେଇଯିବ। ତାପରେ ଏଇ ଜାଗାରେ ଦେଖନ୍ତୁ, ଶେଷରେ ଅଛି ଗୋଟେ ସିଗ୍ନେଚର ଅଫ the candidate, ମାନେ ଆପଣଙ୍କର ସିଗ୍ନେଚର ରନିଂ ହ୍ୟାଣ୍ଡ, ଆପଣ ଯେମିତି ଲେଖନ୍ତି ସେଇଭଳିଆ ଲେଖିବେ। ମୋ ନାଁ ହେଲା ସହଦେବ ବାଙ୍କରା। ଦେଖନ୍ତୁ ମୁଁ କେମିତି ଲେଖୁଛି। ସେଇ ଜାଗାରେ କ୍ୟାପିଟାଲରେ ଲେଖିଥିଲି, ଏଇ ଜାଗାରେ ରନିଂ ହ୍ୟାଣ୍ଡରେ ଲେଖିବି। ଦେଖନ୍ତୁ, ପ୍ରଥମେ କ୍ୟାପିଟାଲ, ତାପରେ ସ୍ମଲ୍, ପୁଣି ଟାଇଟେଲରେ କ୍ୟାପିଟାଲ, ତାପରେ ସ୍ମଲ୍। ଏଇଭଳି ଆପଣ ଆପଣଙ୍କ ଦସ୍ତଖତ ଦେବେ। ତାପରେ ଉତ୍ତର କେମିତି ଲେଖିବେ? ମୁଁ କହିଥିଲି ନା, ଉତ୍ତର ଯଦି ଆପଣ ଟିକ୍ ମାରିବେ, ତାହେଲେ ଆପଣଙ୍କୁ ଗୋଟେ ମାର୍କ ମିଳିବ ନାହିଁ। ତେ ଉତ୍ତର କେମିତି ଲେଖିବେ? ଆମର ଉତ୍ତର, ପ୍ରଥମ ଉତ୍ତର କେତେ ଥିଲା? ବି ଥିଲା। ଏଇ ବି କୁ ଆପଣ ଧୀରେ ଧୀରେ ବାହାର ପଟୁ ଟିକେ ଗୋଲ ବୁଲେଇ ଦେବେ। ଆଚ୍ଛା, ଏତେ ବର୍ତ୍ତମାନ ଗୋଲ ହେଇଗଲା, ତାକୁ ଭିତରେ ଶୀଘ୍ର ଶୀଘ୍ର କରିଦେବେ, କାହିଁକି ନା ଯଦି ଶୀଘ୍ର କରିବେ ନାହିଁ, ତାହେଲେ ଗୋଲ ବୁଲେଇବାରେ ହିଁ ଘଣ୍ଟା ଘଣ୍ଟା ଟାଇମ୍ ନେଇଯିବ। ତାପରେ 2 ନମ୍ବରରେ ଉତ୍ତର କେତେ ଥିଲା? 2 ନମ୍ବରରେ ଉତ୍ତର ଥିଲା ଡି। ପୁଣି ମୁଁ ବାହାରକୁ ଭଲ କରି ଗୋଲ ବୁଲେଇ ଦେଲି। ବର୍ତ୍ତମାନ ଶୀଘ୍ର ଶୀଘ୍ର କରିଦେବି। ତ ଏଇଭଳିଆ ଫ୍ରେଣ୍ଡସ୍ ଓ ମୋର ପିଲାମାନେ, ଏଇଭଳିଆ ଆପଣ ଗୋଲ ବୁଲେଇବେ ଆଉ ପରୀକ୍ଷା ଲେଖିବେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସୁନ୍ଦର ପରୀକ୍ଷା ଲେଖିବେ ଆଉ ବହୁତ ସୁନ୍ଦର ପାସ୍ କରିକି ଯିବେ, ନବୋଦୟ ବିଦ୍ୟାଳୟ ଆଡ଼ମିସନ୍ କରିବେ ଆଉ ଜୀବନରେ ଗୋଟିଏ ବହୁତ ବଡ଼ କାମ କରିବେ। ହଁ ଫ୍ରେଣ୍ଡସ୍ ମାନେ ଆଉ ମୋର ପିଲାମାନେ, ଆପଣଙ୍କୁ କହି ରଖୁଛି ଯେ ଆପଣ ଯେମିତି ମୁଁ ହ୍ୱାଇଟ୍ ବୋର୍ଡ଼ରେ ବତେଇଥିଲି କି ଆପଣ ଗୋଲ ବୁଲେଇଲା ବେଳେ ଅଧା ଗୋଲ ବୁଲେଇବେ ନାହିଁ। ଯେମିତି ଉଦାହରଣ ନେଉଛି, ଯେମିତି ଏଇଟାକୁ ମୁଁ ଗୋଲ ବୁଲେଇଲି, ଦେଖନ୍ତୁ, ଏଇଟା ଯଦି ଅଧା ଗୋଲ ବୁଲେଇଲି, ତାହେଲେ ଏଇଟା ଆଉ ହିସାବକୁ ନିଆଯିବ ନାହିଁ। ଧରାଯାଉ ଏଇଟାକୁ ମୁଁ ପୁରା ଗୋଲ ବୁଲେଇଲି, କିନ୍ତୁ କ'ଣ କଲି, ଏମିତି ଅଧା ହେଲା, ଅଧା ସଫା ହେଲା, ଅଧା କଲା ହେଲା, ଏଇଟା ବି ଆମର ହିସାବକୁ ନିଆଯିବ ନାହିଁ। ଧରାଯାଉ ଏମିତି ମୁଁ ଗୋଲ ବୁଲେଇଲା ବେଳେ ବାହାରକୁ ଏମିତି ଚଢ଼େଇ ଦେଲି, ତ କ'ଣ ହେବ? ଏଇଟା ମଧ୍ୟ ହିସାବରେ ଯିବ ନାହିଁ। କିମ୍ବା ଏମିତି ଯଦି ରାଇଟ୍ ଯଦି ମୁଁ ମାରୁଛି, ତାହେଲେ ମଧ୍ୟ ହିସାବକୁ ଯିବ ନାହିଁ। ତ ମୋର ଫ୍ରେଣ୍ଡସ୍ ମାନେ ଏବଂ ମୋର ପିଲାମାନେ, ଆପଣ ବହୁତ ମେହନତ କରିକି ଆପଣ ପରୀକ୍ଷା ଲେଖୁଛନ୍ତି, ବହୁତ ଆଶା କରିକି ନବୋଦୟରେ ପରୀକ୍ଷା ଲେଖୁଛନ୍ତି। ତ ଆପଣଙ୍କୁ ମୁଁ ଆଉ ଥରେ ଅନୁରୋଧ କରୁଛି, ଦୟାକରି ଆପଣ ଏଇ OMR ସିଟ୍କୁ ଭରିବା ପାଇଁ ଶିଖନ୍ତୁ। ଆଉ ଏଇ ଭିଡ଼ିଓର ଡେସ୍କ୍ରିପସନରେ ହିଁ OMR seat ଆପଣଙ୍କୁ ଡାଉନଲୋଡ୍ କରିବା ପାଇଁ ଗୋଟେ ଲିଙ୍କ ଦେଇଛି। ସେଇ ଲିଙ୍କରେ ଆପଣ କ୍ଲିକ୍ କରନ୍ତୁ ଏବଂ ମୋର ଫେସବୁକ୍ ଆଇଡ଼ିରେ ଏଇ OMR ସିଟ୍ର ଫଟୋ ମୁଁ ଅପଲୋଡ଼ କରିଦେଇଅଛି। ସେଇ ଜାଗାରୁ ଡାଉନଲୋଡ୍ କରି ଆପଣ ପ୍ରତ୍ୟେକ ଦିନ ଏଇ ନବୋଦୟ ବିଦ୍ୟାଳୟର ଯେଉଁ ଅଭ୍ୟାସ କାର୍ଯ୍ୟ ବହି ଆପଣଙ୍କ ପାଖରେ ଅଛି, ସେଇ ବହିର ଉତ୍ତର ଏଇ OMR ସିଟ୍ରେ ହିଁ ଲେଖନ୍ତୁ। ଏଇ OMR ସିଟ୍ରେ ହିଁ ଲେଖିକି ଆପଣ ଅଭ୍ୟାସ କରନ୍ତୁ ଏବଂ ପରୀକ୍ଷା ସେଣ୍ଟରକୁ ଯାଆନ୍ତୁ ଏବଂ ମୁଁ ଆଶା କରିବି ଆପଣମାନେ ସମସ୍ତେ ପାସ୍ ହୁଅନ୍ତୁ।
ତ ଫ୍ରେଣ୍ଡସ୍, ମୋର ପିଲାମାନେ, ମତେ ଲାଗୁଛି ଆପଣମାନେ OMR ସିଟ୍ରେ କେମିତି ପରୀକ୍ଷା ଲେଖାଯାଏ ଜାଣି ଯାଇଥିବେ। ଆଉ ମୋର ଫ୍ରେଣ୍ଡସ୍, ମୋର ପିଲାମାନେ, ଏ ଡେସ୍କ୍ରିପସନରେ, ଏଇ ଭିଡିଓର ଡେସ୍କ୍ରିପସନରେ OMR ସିଟ୍ର ଲିଙ୍କ ଗୋଟେ ଦେଇଦେଇଛି। ସେଇ ଲିଙ୍କରେ ଯାଆନ୍ତୁ। ମୋର ଫେସବୁକର ଆକାଉଣ୍ଟରେ OMR seat ଗୋଟିଏ ଅପଲୋଡ କରିଦେଇଛି। ସେ OMR ସିଟ୍କୁ ଆପଣ ଡାଉନଲୋଡ କରନ୍ତୁ ଏବଂ ଆଜିଠାରୁ ଆପଣ ଯାଆନ୍ତୁ ଆଉ OMR ସିଟ୍ରେ ପରୀକ୍ଷା ଲେଖିବା ଅଭ୍ୟାସ କରନ୍ତୁ, କାହିଁକି ନା କେବଳ ଗୋଟିଏ ମାସ ରହିଲା ନବୋଦୟ ପରୀକ୍ଷା ପାଇଁ। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଲାଟେଷ୍ଟ ଅପଡେଟ ସବୁ ନବୋଦୟ ବିଦ୍ୟାଳୟ କଣ କଣ ଚାଲିଛି, ନବୋଦୟ ବିଦ୍ୟାଳୟରେ କେମିତି ପରୀକ୍ଷା ଲେଖିଯିବ, ନବୋଦୟ ବିଦ୍ୟାଳୟରେ କେମିତି ପାସ୍ କରିପାରିବେ, ତା ସହିତ ମୁଁ ଅନଲାଇନରେ ଫ୍ରିରେ ମଧ୍ୟ କୋଚିଂ ଦଉଛି। ତ ଫ୍ରେଣ୍ଡସ୍, ମୋର ପିଲାମାନେ, କେମିତି କୋଚିଂ ନିଆଯିବ, ଆପଣ କେମିତି ଫ୍ରିରେ କ୍ଲାସ କରିପାରିବେ, ସେଇ ସବୁ ଏଇ ୟୁଟ୍ୟୁବ ଚ୍ୟାନେଲରେ ଏଇ ସବୁ ଭିଡିଓ ଅପଲୋଡ କରାଯାଇଛି। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଭିଡିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।